ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣ କିପରି ଫୋନ୍ପେ ୱାଲେଟ୍ ବାଲାନ୍ସକୁ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫ୍ରେଣ୍ଡ, ମୁଁ ଆପଣଙ୍କୁ ପ୍ରଥମେ କହି ରଖୁଛି, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ଏହାଦ୍ୱାରା କ'ଣ ହେବ କି ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ସେ ଭିଡ଼ିଓଟି ଆପଣ ପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଆପଣଙ୍କୁ ଏମିତି କରିବାକୁ ହେଲେ, ଫୋନ୍ପେର ୱାଲେଟ୍ ବାଲାନ୍ସକୁ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବାକୁ ହେଲେ ଆପଣଙ୍କୁ କିଛି ଚାର୍ଜ ଲାଗିବ। ଆପଣ କେମିତି କରିବେ? ଫୋନ୍ପେକୁ ଓପନ୍ କରିନେବେ। ଓପନ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଗୋଲ୍ଡ କିଣିବାକୁ ପଡ଼ିବ। କେମିତି କିଣିବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ୱାଲେଟ୍ ଟପ୍ ଅପ୍କୁ ଯିବେ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୋର 0 wallet balance, wallet balance 0 0। କ'ଣ ପାଇଁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖାଉଛି। ଟ୍ରାଞ୍ଜାକ୍ସନ୍ରେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖାଉଛି। 25 ମିନିଟ୍ ହେଲା ମୁଁ 76 ଟଙ୍କାରେ ଗୋଲ୍ଡ କିଣି ସାରିଛି। ସେଥିପାଇଁ ମୋର 0। ଯେତିକି ଟଙ୍କା ଥିଲା ସେତିକି ଟଙ୍କାରେ ମୁଁ ଗୋଲ୍ଡ କିଣି ସାରିଛି। 25 ମିନିଟ୍ ହେଲା ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ। ଆପଣ କିପରି ଗୋଲ୍ଡ କିଣିବେ? ଆପଣ ଦେଖନ୍ତୁ ଫ୍ରେଣ୍ଡ, ଗୋଲ୍ଡର ଅପସନ୍ ଅଛି, ଆପଣ ଗୋଲ୍ଡର ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ ଫ୍ରେଣ୍ଡ? ଆପଣ ଯେତିକି ଟଙ୍କା ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ଏଇଠି ସେତିକି ଟଙ୍କା କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ସେତିକି ଟଙ୍କା ଆପଣ ଏଇଠି ଲେଖିବେ, କ୍ଲିକ୍ କରିବେ। ଏଇଠି ଧର ମୁଁ 10 ଟଙ୍କା ଟ୍ରାନ୍ସଫର୍ କରିବା, 10 ଟଙ୍କା ଲେଖିଲି। ଦେଖନ୍ତୁ ଫ୍ରେଣ୍ଡ, 10 ଟଙ୍କାରେ ଏତିକି ଗ୍ରାମ ଗୋଲ୍ଡ କିଣିପାରିବେ ଫ୍ରେଣ୍ଡ, ଏଠି ଦେଖାଉଛି। ଆପଣ ତାପରେ କ'ଣ କରିବେ? ପ୍ରୋସିଡ଼ ଟୁ ପେମେଣ୍ଟରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏଇ ଅପସନ୍ଟା ଆସୁନି, ୱାଲେଟ୍ରେ ଅପସନ୍ ଦେଖାଉନି, କାରଣ ମୋର 0 ବାଲାନ୍ସ ଅଛି। ମୁଁ 25 ମିନିଟ୍ ହେଲା ସବୁ ଟଙ୍କାରେ ଗୋଲ୍ଡ କିଣି ସାରିଛି। ଆପଣଙ୍କର ୱାଲେଟ୍ ବାଲାନ୍ସ ଥିଲେ ଏଇଠି ଅପସନ୍ ଆସିବ, ଆପଣ ୱାଲେଟ୍ ବାଲାନ୍ସରୁ 10 ଟଙ୍କା କାଟି ନେବେ। ଯେତିକି ଟଙ୍କାରେ ଗୋଲ୍ଡ କିଣିବେ ସେତିକି ଟଙ୍କା କାଟି ନେବେ। କାଟି ନେଇକି ଆପଣ ସିମ୍ପଲି ବାଇରେ କ୍ଲିକ୍ କରିଦେବେ, ଆପଣ ଗୋଲ୍ଡ କିଣି ହେଇଯିବ। ତାପରେ ଆପଣ କ'ଣ କରିବେ? ଗୋଲ୍ଡକୁ କିପରି ଆପଣ ତାକୁ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବେ? ଦେଖନ୍ତୁ ଫ୍ରେଣ୍ଡ, ଆପଣ ସିମ୍ପଲି କ'ଣ କରିବେ? ଏଇଠି ଏପଟରେ ଆପଣ କ'ଣ କରିବେ? ଗୋଲ୍ଡର ଯେତିକି ତଳେ ଗ୍ରାମ ଦେଇଛି, 0.0225, ତଳେ ଯେତିକି ଦେଇଛି ଆପଣ ସେତିକି ଏଠି କ୍ଲିକ୍ କରିଦେବେ। ଏଇଟାକୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତା'ର ମୂଲ୍ୟଟା ଏଠି ପଳେଇ ଆସିବ। ମୁଁ 76 ଟଙ୍କାର ଗୋଲ୍ଡ କିଣିଥିଲି, ସେଇଟାକୁ ମୁଁ ବ୍ୟାଙ୍କକୁ ଟ୍ରାନ୍ସଫର୍ ଯଦି କରିବି, 71 ଟଙ୍କା 49 ପଇସା ହିଁ ଯିବ। ତେଣୁ ଆପଣ କ'ଣ କରିବେ? ଆପଣ ତ ଗୋଲ୍ଡ କିଣି ସାରିଲା ପରେ 24 ଘଣ୍ଟା ପରେ ୟାକୁ ଟ୍ରାନ୍ସଫର୍ କରିବେ, ନଚେତ୍ ଟ୍ରାନ୍ସଫର୍ ହେବନି। ଆପଣ 24 ଘଣ୍ଟା ୱେଟ୍ କରିନେବେ। 24 ଘଣ୍ଟା ୱେଟ୍ କରିଲା ପରେ ଆପଣ ଗୋଲ୍ଡକୁ ଟ୍ରାନ୍ସଫର୍ କରିବେ। ମୁଁ ବର୍ତ୍ତମାନ ପାଇଁ ସେୟା କରୁଛି, 24 ଘଣ୍ଟା ହିଁ ୱେଟ୍ କରିନେଉଛି। ଫ୍ରେଣ୍ଡ, ଏବେ 24 ଘଣ୍ଟା ହେଇସାରିଛି। ଫ୍ରେଣ୍ଡ, ଏବେ ଦେଖିବା ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ପଇସାଟି ଯାଉଛି କି ନାହିଁ। ଫ୍ରେଣ୍ଡ, ଏଇ ଭିଡ଼ିଓଟି ମୋତେ ବନେଇବା ପାଇଁ 2 ଦିନ ଲାଗିଲା, କାରଣ ଗୋଟେ ଦିନ ମୁଁ ଗୋଲ୍ଡ ପରଚେଜ୍ କଲି, ପୁଣି 24 ଘଣ୍ଟା ମୋତେ ୱେଟ୍ କରିବାକୁ ପଡ଼ିଲା। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡ, ବ୍ୟାକ୍ କରିକି। 24 ଘଣ୍ଟା ମୋତେ ଲାଗିଲା, ମୁଁ 2 ଦିନ ହିଁ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଦେଖନ୍ତୁ ଫ୍ରେଣ୍ଡ, 1 ଡେ ଗୋ ଲେଖା ହେଇଛି, ଗୋଲ୍ଡ କିଣିଥିଲି। ଏବେ ଆପଣଙ୍କୁ ଦେଖାଉଛି ଆକୁ ବ୍ୟାଙ୍କକୁ ଆଡ଼୍ କରିକି ପଇସା। ଦେଖନ୍ତୁ ଫ୍ରେଣ୍ଡ, ଏତିକି ଗୋଲ୍ଡ, ଏତିକି ଗୋଲ୍ଡକୁ 71 ଟଙ୍କା 22 ପଇସା ଫ୍ରେଣ୍ଡ। ଏବେ କ'ଣ କରିବେ ଫ୍ରେଣ୍ଡ? ଆପଣ ସେଲ୍ରେ କ୍ଲିକ୍ କରିଦେବେ।
Gold sales under process. ଦେଖନ୍ତୁ ଫ୍ରେଣ୍ଡ, ଏବେ କ'ଣ ହେବ, ପ୍ରୋସେସ୍ରେ ଚାଲିଛି ଫ୍ରେଣ୍ଡ। ଟିକେ ସମୟ ୱେଟ୍ କରିନେବେ ଫ୍ରେଣ୍ଡ। ୱେଟ୍ କଲା ପରେ ଆପଣଙ୍କ ପଇସା ବ୍ୟାଙ୍କକୁ ଟ୍ରାନ୍ସଫର୍ ହେଇଯିବ ଫ୍ରେଣ୍ଡ। ଟିକେ ତ ସମୟ ଲାଗିବ, ଆପଣ ଟିକେ ୱେଟ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଗୋଲ୍ଡ ସେଲ୍ସ ସକ୍ସେସଫୁଲ୍ ହେଇସାରିଛି ଫ୍ରେଣ୍ଡ। ଏବେ ମେସେଜ୍ ପଳେଇ ଆସିବ ମୋ କତିକି। ଦେଖନ୍ତୁ ଫ୍ରେଣ୍ଡ, ମେସେଜ୍ ଆସିଗଲା। ମେସେଜ୍କୁ ଓପନ୍ କରି ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡ, 71 ଟଙ୍କା କେତେ ପଇସା ଆସିଥିବ। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡ, 71 ଟଙ୍କା 22 ପଇସା ଆସିଛି ଫ୍ରେଣ୍ଡ। ଏବେ ମୁଁ ମୋ ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ଆପଣଙ୍କୁ ଦେଖେଇଦେବି ଯେ ବ୍ୟାଙ୍କରେ ପଇସା ଆସିଛି ବୋଲି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଫ୍ରେଣ୍ଡ ମୁଁ ଆଡ଼୍ କରିଥିଲି, ତେଣୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ମୁଁ ଓପନ୍ କରୁଛି ଫ୍ରେଣ୍ଡ। ଟିକେ ୱେଟ୍ କରିନେବେ, ମୋର ଟିକେ ଲୋଡ଼ିଂ ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ଲୋଡ଼ିଂ ହେଇକି ଆସିଗଲାଣି। ଏବେ କ'ଣ କରିବେ, ପାସବୁକ୍ରେ କ୍ଲିକ୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡ, ଦେଖାଉଛି ଆପଣଙ୍କୁ। ପାସବୁକ୍ରେ କ୍ଲିକ୍ କରିକି ଦେଖନ୍ତୁ ଫ୍ରେଣ୍ଡ, ଆସିଗଲା। ଏବେ ମୁଁ ମୋ ବ୍ୟାଙ୍କରେ ପଇସା ଦେଖାଉଛି, ପଇସାଟି ଆଡ଼୍ ହେଲା କି ନାହିଁ। ଦେଖନ୍ତୁ, ଏଇଠି ମୋ ପାସକୋଡ଼୍ ମାରିବି, ତେଣୁ ଆପଣଙ୍କୁ ନ ଜଣାଇବା ପାଇଁ ମୁଁ ଚାହୁଁଛି ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ଦେଖାଉଛି ହିଷ୍ଟ୍ରି। ସାଙ୍ଗେ ସାଙ୍ଗେ ଫ୍ରେଣ୍ଡ ଆଡ଼୍ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, 71 ଟଙ୍କା 22 ପଇସା ସାଙ୍ଗେ ସାଙ୍ଗେ ଆଡ଼୍ ହେଇଛି ଫ୍ରେଣ୍ଡ। ଆପଣ ଏମିତି ଗୋଲ୍ଡକୁ କିଣିବେ, ସେଲ୍ କରିପାରିବେ ଆଉ ଏହିପରି ପଇସାକୁ ବ୍ୟାଙ୍କକୁ ନେଇପାରିବେ ଫ୍ରେଣ୍ଡ। ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡ ଲାଇକ୍ କରିବେ। ଧନ୍ୟବାଦ ଫ୍ରେଣ୍ଡ।